ପ୍ରବାସୀଙ୍କୁ ପ୍ରଶଂସା କଲେ, ଅପିଲ କଲେ ଓ ଟାସ୍କ ଦେଲେ ମୋଦି। ଉତ୍କଳର ନୌବାଣିଜ୍ୟ ପରମ୍ପରା, ସଂସ୍କୃତି ଓ ଧଉଳି ଶାନ୍ତିସ୍ତୂପ ଗାଥା ବଖାଣିଲେ। ଭାରତର ବିକାଶ କଥା ଉଲ୍ଲେଖ କରିବା ସହିତ ବିକଶିତ ଭାରତରେ ସେମାନଙ୍କର ଯୋଗଦାନ କାମନା କଲେ ପ୍ରଧାନମନ୍ତ୍ରୀ। ପିଏମ୍ ମୋଦି ଆଜି ଭୁବନେଶ୍ୱରରେ ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସର ଉଦ୍ଘାଟନ କରିବା ସହିତ ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ପ୍ରବାସୀ ମହାକୁମ୍ଭରେ ଓଡ଼ିଶାର ଗରିମା ବଖାଣିଲେ। ପ୍ରବାସୀଙ୍କୁ ଭାରତର ରାଷ୍ଟ୍ରଦୂତ ମାନ୍ୟତା ଦେଲେ। ଗଣତନ୍ତ୍ର ଓ ବିବିଧତାକୁ ଜୀବନର ଅଙ୍ଗ ବୋଲି କହିଲେ। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ 18ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀର ଉଦ୍ଘାଟନ କରି ଓଡ଼ିଶାର ସମୃଦ୍ଧ ଐତିହ୍ୟ ଓ ନୌବାଣିଜ୍ୟ ପରମ୍ପରା କଥା ବଖାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖଣ୍ଡଗିରି, ଉଦୟଗିରି, କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ବାଲିଯାତ୍ରା କଥା ଉଲ୍ଲେଖ କରିବା ସହିତ କହିଛନ୍ତି, ଶାନ୍ତିର ପ୍ରତୀକ ଧଉଳିରୁ ପ୍ରେରଣା ନେଇ ଆଜି ଭାରତ ସାରା ବିଶ୍ୱକୁ କହିପାରୁଛି ଯେ ଭବିଷ୍ୟତ ଯୁଦ୍ଧରେ ନାହିଁ, ବୁଦ୍ଧରେ ଅଛି। ପ୍ରବାସୀ ଭାରତୀୟଙ୍କୁ thank you ବୋଲି କହିବା ସହିତ ଆପଣମାନଙ୍କ ପାଇଁ ସାରା ଦୁନିଆରେ ମୁଁ ଗର୍ବର ସହିତ ମୁଣ୍ଡ ଟେକିପାରେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏକବିଂଶ ଶତାବ୍ଦୀରେ ଭାରତର ବିକାଶ ଅଦ୍ଭୁତପୂର୍ବ। ଗତ 10 ବର୍ଷ ଭିତରେ ବିଶ୍ୱ ଅର୍ଥନୀତିରେ ଆମେ ଦଶମରୁ ପଞ୍ଚମ ସ୍ଥାନକୁ ଉଠିଛୁ। ଖୁବ୍ ଶୀଘ୍ର ତୃତୀୟ ବନିବୁ। ଭାରତର ପ୍ରଗତି ଆଜି ସବୁ ରେକର୍ଡ ଭାଙ୍ଗୁଛି ବୋଲି କହିବା ସହିତ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ସେଦିନ ବେଶୀ ଦୂର ନୁହେଁ, ଯେବେ ଆପଣ ମେଡ୍ ଇନ୍ ଇଣ୍ଡିଆ ବିମାନରେ ବସି ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବା ପାଇଁ ଆସିବେ। 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ସାଧନରେ ପ୍ରବାସୀଙ୍କ ଯୋଗଦାନ କାମନା କରିଛନ୍ତି ମୋଦି। ପ୍ରବାସୀ ଭାରତୀୟଙ୍କୁ ଅପିଲ କରିଛନ୍ତି, ବିଶ୍ୱକୁ ଆମ ଐତିହ୍ୟ ସହିତ ଯୋଡ଼ିବା ପାଇଁ ନିଜ ପିଲାଙ୍କୁ ଭାରତର ଛୋଟ ଛୋଟ ସହର ବୁଲାନ୍ତୁ। ଆପଣ ପୁଣି ଭାରତ ଆସିଲେ ନିଜ ସହିତ ଅତି କମ୍ରେ ପାଞ୍ଚ ଜଣ ବିଦେଶୀ ବନ୍ଧୁଙ୍କୁ ସାଙ୍ଗରେ ଆଣନ୍ତୁ। ଏଥିସହିତ ପ୍ରବାସୀଙ୍କୁ ସେମାନେ ରହୁଥିବା ଦେଶର ସଫଳ ମୂଳ ନିବାସୀ ପାଇଁ ପୁରସ୍କାର ସମାରୋହ ଆୟୋଜନ କରିବାକୁ ଟାସ୍କ ଦେଇଛନ୍ତି ମୋଦି। ଲୋକାଲକୁ ଗ୍ଲୋବାଲ କରିବାରେ ବି ପ୍ରବାସୀଙ୍କର ବଡ଼ ଭୂମିକା କଥା ଉଲ୍ଲେଖ କରି କହିଛନ୍ତି, ମେଡ୍ ଇନ୍ ଇଣ୍ଡିଆ ଖାଦ୍ୟ ଓ ପୋଷାକ କିଣନ୍ତୁ। ବିଦେଶରେ ନ ମିଳୁଥିଲେ ଅନଲାଇନ୍ ଅର୍ଡର କରନ୍ତୁ। ନିଜ କିଚେନ୍, ଡ୍ରଇଂ ରୁମ୍ ଓ ଗିଫ୍ଟରେ ମେଡ୍ ଇନ୍ ଇଣ୍ଡିଆ ସାମଗ୍ରୀ ସାମିଲ କରନ୍ତୁ। ଯେଉଁ ଦେଶରେ ରହୁଛନ୍ତି, ସେଠାରେ ନିଜ ମାଙ୍କ ନାଁରେ ଗୋଟିଏ ଗଛ ଲଗାନ୍ତୁ ବୋଲି ଅପିଲ କରିଛନ୍ତି ମୋଦି। ଆଜିର ଉଦ୍ଘାଟନୀ ସମାରୋହରେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀକୁ ପାରିବାରିକ ପୁନର୍ମିଳନ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସେହିପରି ପ୍ରବାସୀଙ୍କୁ ଓଡ଼ିଶାରେ ପୁଞ୍ଜି ନିବେଶ କରି ରାଜ୍ୟ ବିକାଶରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଭୁବନେଶ୍ୱର ମଞ୍ଚରୁ ପ୍ରବାସୀ ଭାରତୀୟଙ୍କୁ ମୋଦି ଦେଇଛନ୍ତି ବଡ଼ ଉପହାର। ଭର୍ଚୁଆଲ ମୋଡ୍ରେ ଦିଲ୍ଲୀ ନିଜାମୁଦ୍ଦିନ ରେଲୱେ ଷ୍ଟେସନରୁ ପ୍ରବାସୀ ଭାରତୀୟ ଏକ୍ସପ୍ରେସ୍ ଯାତ୍ରାର କରିଛନ୍ତି ଶୁଭାରମ୍ଭ। 26ଟି ଦେଶରୁ ଆସିଥିବା 150 ଭାରତୀୟ ବଂଶୋଦ୍ଭବଙ୍କୁ ଧରି ଏହି ଟୁରିଷ୍ଟ ଟ୍ରେନ୍ ମାଗଣାରେ 15 ଦିନରେ 17ଟି ପୌରାଣିକ ମହତ୍ତ୍ୱ ଥିବା ସ୍ଥାନ ବୁଲାଇବ। Bureau report, news today.
वो जो पहला गाना है, उन्होंने मॉरिशस और भारत के जो रिश्ते हैं, उस पर गाया है कि हमारे प्राइम मिनिस्टर, नए प्राइम मिनिस्टर हैं नवीन रामगुलाम और मिस्टर मोदी, हमारा दोनों देश का अच्छा रिश्ता है, अच्छा रिलेशनशिप है। हमें काफ़ी सहायता मिलती है इंडिया से, भारत से बहुत सहायता मिलती है।